ସେଇ ପାନପତ୍ରରେ ସାତୋଟି ପ୍ରଶ୍ନ ଥିଲା। ତାଙ୍କୁ କ୍ଲେଶ ଦେବା ପାଇଁ ସାତୋଟି ପ୍ରଶ୍ନ ଥିଲା। Praise the Lord. Hallelujah. Hallelujah. ସାତୋଟି ପ୍ରଶ୍ନ ଉତ୍ତାରେ ଆମେ ଯଦି ଏ ବିଷୟକୁ ଦେଖିବା, ତାଙ୍କ ପାଇଁ କ୍ଲେଶର ସମୟ ଆରମ୍ଭ ହଉଛି। ମୁଁ କହିଲି କେତେଟା କ୍ଲେଶ? ସମସ୍ତେ ଟିକେ କୁହନ୍ତୁ। ବର୍ତ୍ତମାନ ପ୍ରାୟ ଆପଣମାନେ ଏଠି ଘଣ୍ଟାଟେ ଖଣ୍ଡେ ବି ଶୁଣିବାକୁ ଗଲେଣି, ଟିକେ ହାଲିଆ ଯାଇଥିବେ ନାଇଁ କି? ଟିକେ ଜୋରେ କହିଦିଅନ୍ତୁ ହାଲେଲୁୟା। Praise the Lord. କେତୋଟି କ୍ଲେଶ? ସାତୋଟି କ୍ଲେଶ। ପ୍ରଥମ କ୍ଲେଶ ଦେଖିବା ଆମେ। ପ୍ରଥମ କ୍ଲେଶର ନାମ ମୁଁ ଏ ପ୍ରକାର ରଖିଛି, ଯିହୁଦୀଙ୍କ ଦ୍ୱାରା ମିଥ୍ୟା ବିଚାର। ପ୍ରଥମ କ୍ଲେଶ ମିଥ୍ୟା ବିଚାର। ପଢି ଦିଅନ୍ତୁ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 59 ଆଉ 60 ପଦ, 59 ଆଉ 60। ଯିହୁଦୀ ମାନଙ୍କ ଦ୍ୱାରା ମିଥ୍ୟା ବିଚାର।
ଇତିମଧ୍ୟରେ ପ୍ରଧାନ ଯାଜକମାନେ ଓ ସମସ୍ତ ମହାସଭା ଯୀଶୁଙ୍କୁ ବଧ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଅନ୍ୱେଷଣ କରିବାକୁ ଲାଗିଲେ।
ହାଲେଲୁୟା। ତାଙ୍କୁ ଯେତେବେଳେ କ୍ଲେଶ ଦେବା ପାଇଁ ସେମାନେ ଆରମ୍ଭ କରିଛନ୍ତି, ପ୍ରଥମେ ମିଥ୍ୟା ସାକ୍ଷ୍ୟ ଗୁଡ଼ିକୁ ସେମାନେ ପ୍ରସ୍ତୁତ କଲେ। ହଁ, ପଢନ୍ତୁ।
ଆଉ ଅନେକ ମିଥ୍ୟା ସାକ୍ଷ୍ୟ ବାହାରିଲେ ସୁଦ୍ଧା ସେମାନେ କିଛି ପାଇଲେ ନାହିଁ।
ହାଲେଲୁୟା। ଅନେକ ମିଥ୍ୟା ସାକ୍ଷ୍ୟ ବାହାରିଲେ ସୁଦ୍ଧା ତାଙ୍କ ବିରୁଦ୍ଧରେ କିଛି ବି କଥା ବାହାରିଲା ନାହିଁ। ସେମାନେ ଯେଉଁଥିପାଇଁ ଏକତ୍ରିତ ହୋଇଥିଲେ ସେ ସମସ୍ତ କଥା ବୃଥା ହେଲା, କିନ୍ତୁ ସେମାନେ ଯୀଶୁଙ୍କୁ କ୍ଲେଶ ଦେଲେ। ଦେଖନ୍ତୁ, ସେଇଦିନ କ୍ରୁଶାର୍ପିତ ସମୟରେ ଆମେ ଦେଖୁଛେ ସେ ସାତ ପ୍ରକାର କ୍ଲେଶକୁ ନିଜ ଉପରେ ନେଉଛନ୍ତି। ଆଉ ପ୍ରଥମ କ୍ଲେଶ ତାଙ୍କୁ ଥିଲା, ଆଉ ଏଇ କ୍ଲେଶ ହଉଛି ଇମୋସନାଲି, ଆମେ ୟାକୁ କହିପାରିବା ମେଣ୍ଟାଲି ଟର୍ଚର। ତିନି ପ୍ରକାର କ୍ଲେଶ ଏଠି ଅଛି। ତିନି ପ୍ରକାର କ୍ଲେଶ ଭିତରେ ସାତୋଟି କ୍ଲେଶ ଲୁଚିକି ଅଛି। କେମିତି ତିନି ପ୍ରକାର ନା ଫିଜିକାଲି, ମେଣ୍ଟାଲି ଆଣ୍ଡ ସ୍ପିରିଚୁଆଲି। ଆମେ କହିପାରିବା ଇମୋସନାଲି, ଭାବାତ୍ମକ ଭାବରେ, ଭାବାବେଗାତ୍ମକ ଭାବରେ ତାଙ୍କୁ ଆକ୍ରମଣ କରାଗଲା। ତାଙ୍କ ବିରୁଦ୍ଧରେ ଜବରଦସ୍ତ ସାକ୍ଷୀମାନଙ୍କୁ ଠିଆ କରାଯାଉଛି। ହାଲେଲୁୟା। ତାଙ୍କର ମେଣ୍ଟାଲି ତାଙ୍କୁ ଟର୍ଚର କରାଯାଉଛି। Praise the Lord. ଯେତେବେଳେ ଏଇ ବିଷୟ କରାଯାଉଛି, ଏହା କଣ ଖାଲିରେ ହେଇଛି? କଣ ପାଇଁ ତାଙ୍କୁ ଏ ପ୍ରକାର ମିଥ୍ୟା ସାକ୍ଷୀମାନଙ୍କୁ ଆରେଷ୍ଟ କରିବାକୁ ପଡିଲା ମୋ ପ୍ରିୟମାନେ? ଆଚ୍ଛା, ମିଥ୍ୟା ସାକ୍ଷୀମାନଙ୍କୁ ଆରେଷ୍ଟ କରିବା ପଛରେ କିଛି ରହସ୍ୟ ଥିବ କି ନାହିଁ? ମୁଁ କହିଲି ତାଙ୍କୁ କୌଣସି ପିଲାତ ଚଢେଇ ନାହାନ୍ତି, ତାଙ୍କୁ ହେରୋଦ ଚଢେଇ ନାହାନ୍ତି, କାଇସର ଚଢେଇ ନାହାନ୍ତି, ଯାଜକ ଚଢେଇ ନାହାନ୍ତି, ତାଙ୍କୁ ଚଢେଇଛନ୍ତି କିଏ? କାହିଁକି ଚଢେଇଲେ? କାହିଁକି ଚଢେଇଲେ? ଆମକୁ ପ୍ରେମ କରିବାରୁ ତାଙ୍କୁ ଚଢେଇଲେ। ହାଲେଲୁୟା। ସବୁ ନାଟର ମୂଳ ହଉଛି ଆମେ ମାନେ। Praise the Lord. ସେ ଆମମାନଙ୍କ ପାଇଁ ଚଢିଲେ କହିଲେ ମୂଳ କିଏ ହେଲେ? ଆମେ ଖାଉଛେ ନା, ଆମ ପାଇଁ ସେ ପନିଶମେଣ୍ଟ ପାଉଛନ୍ତି। ନାଟର ମୂଳ ଆମେ ହେଲୁ। ପରମେଶ୍ୱର ଆମକୁ ପ୍ରେମ କଲେ। ଦେଖନ୍ତୁ, କାହାକୁ ହେଲେ କରିପାରିଥାନ୍ତେ? ହଁ, ଏମିତିକା ମଣିଷ ଯିଏ ଜାଣିକି ମଧ୍ୟ ପାପ କରିବ, ସ୍ୱାମୀ ଥାଇକି ମଧ୍ୟ ସ୍ୱାମୀକୁ ଖୋଜିବ, ସେମିତିକା ମଣିଷ ଆମେ ହଉଛି ନା ନାଇଁ? ଏମାନଙ୍କ ପାଖରେ ଯିହୋବା ପରମେଶ୍ୱର ଥିଲେ, ତଥାପି ମାନେ ବାବିଲୋନକୁ ଖୋଜିବାକୁ ଗଲେ। ପରମେଶ୍ୱର ସେମାନଙ୍କୁ ସମସ୍ତ ସମ୍ଭ୍ରାନ୍ତ ଜିନିଷ ଦେଇଥିଲେ, ତଥାପି ଏମାନଙ୍କୁ ବାବିଲୋନର ଯୋଉ ପଟି ନା ମସିଣା ପଟି ଭଲ ଲାଗୁଥିଲା। ହାଲେଲୁୟା। ଏବେ ବି ତ ଆମର ହଉଛି, ଆମକୁ ପରମେଶ୍ୱର ଘର ଗୋଟେ ଦେଇଛନ୍ତି, ଆମକୁ ଆମ ଘର ଭଲ ଲାଗିବା କଥା, ଭଲ ଲାଗିବ ନାହିଁ। ଆମକୁ ଅନ୍ୟମାନଙ୍କ ଘର ଦେଖିଲେ ଭଲ ଲାଗିବ, ତାଙ୍କ ଘରଟା ବଢିଆ ହେଇଛି। Hallelujah. Praise the Lord. ଏଇଠି ମଧ୍ୟ ସେମିତି ଆମେ ଦେଖୁଛେ, କିନ୍ତୁ ପରମେଶ୍ୱରଙ୍କ ୟା ପଛରେ ଉଦ୍ଦେଶ୍ୟ ଅଛି। ମିଥ୍ୟା ବିଚାର କାହିଁକି କରାଯିବ? ଫାର୍ଷ୍ଟ ଯୋଉ କ୍ଲେଶ ଦିଆଗଲା, ସେ କ୍ଲେଶର କାରଣ କଣ? ଗୀତ ସଂହିତା 35 ଅଧ୍ୟାୟ 11 ପଦ। ଗୀତ ସଂହିତା 35 ଅଧ୍ୟାୟ 11 ପଦ ପାଠ କରନ୍ତୁ।
ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି, ସେମାନେ ଆମ୍ଭର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି।
ହାଲେଲୁୟା। ଆଚ୍ଛା, ମତେ କୁହନ୍ତୁ, ଯୀଶୁଙ୍କୁ ସେମାନେ ଯୋଉ ମିଥ୍ୟା ସାକ୍ଷ୍ୟ ଦ୍ଵାରା କ୍ଲେଶ ଦେଲେ, ସେମିତି ଖାଲିରେ ଦେଇଦେଲେ ନା ତା ପଛରେ କିଛି ରହସ୍ୟ ଥିଲା? ତା ପଛରେ ପରମେଶ୍ୱରଙ୍କର ଭାବବାଣୀ ଥିଲା। ତା ପଛରେ ପରମେଶ୍ୱରଙ୍କର ଭାବବାଣୀ ଥିଲା। Praise the Lord. Hallelujah. ସେଥିପାଇଁ ଏଠି ଲେଖା ଅଛି କଣ ଲେଖା ଅଛି? ଆଉଥରେ ଯଦି ଆମେ ଦେଖିବା 11 ପଦକୁ, ଲେଖା ଅଛି, ଅନ୍ୟାୟ ସାକ୍ଷୀମାନେ ଉଠୁଅଛନ୍ତି, ସେମାନେ ଆମ୍ଭର ଅଜ୍ଞାତ ବିଷୟ ଆମ୍ଭକୁ ପଚାରୁଅଛନ୍ତି। ମୋ ପ୍ରିୟମାନେ, ଏଇ କଥା କିଏ ଲେଖିଛନ୍ତି? ଗୀତ ସଂହିତା ଯେତେବେଳେ ଲେଖା ହେଲା, ସେତେବେଳେ ଯୀଶୁ ଜନ୍ମ ହେଇଥିଲେ କି ନାଇଁ? କିନ୍ତୁ ପୂର୍ବରୁ ଯିହୋବା ପରମେଶ୍ୱର ଏ କଥା ଲେଖେଇଛନ୍ତି, ବିଭିନ୍ନ ଭାବବାଦୀ ମାନଙ୍କ ଦ୍ଵାରା, ଦାଉଦଙ୍କ ଦ୍ଵାରା ଏ କଥା ଲେଖେଇଛନ୍ତି, ତୁମେ ଲେଖ, ସେଦିନ ସେମାନେ ଆମ ବିରୁଦ୍ଧରେ କଣ କରିବେ? ସାକ୍ଷୀ ମାନଙ୍କୁ ଆରେଞ୍ଜ କରିବେ ଆଉ ସେମାନେ ମତେ ଅଯଥା କଥା ଗୁଡ଼ିକୁ ପଚାରିବେ। ଆମେ ଦେଖୁଥିଲେ ନା, ସାତଟା ପ୍ରଶ୍ନ ପଚାରିଲେ, ଅଯଥା ପ୍ରଶ୍ନ ପଚରାଗଲା। ହାଲେଲୁୟା। ଗୀତ ସଂହିତା 69ର 20 ପଢିବା, 69ର 20।
ନିନ୍ଦା ମୋହର ହୃଦୟ ଭଗ୍ନ କରିଅଛି ଓ ମୁଁ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଅଛି। ପୁଣି କେହି ଦୟା କରିବ ବୋଲି ମୁଁ ଅପେକ୍ଷା କଲି, ମାତ୍ର କେହି ନଥିଲା।
ହାଲେଲୁୟା। ଏଠି ଯୀଶୁ କହୁଛନ୍ତି, ମୁଁ ନିନ୍ଦା ପାଇକି ମୋ ହୃଦୟ ବିଘ୍ନ ହେଲା, ମୋ ହୃଦୟ ଭାଙ୍ଗିଗଲା। ଜଣେ କେତେବେଳେ ଏଇ କଥା କହିବ? ଯେତେବେଳେ ଜଣେ ମେଣ୍ଟାଲି ଟର୍ଚର ହଉଛି, ଯେତେବେଳେ ମାନସିକ ଭାବରେ ସେ ଆକ୍ରାନ୍ତ ହଉଛି, କଷ୍ଟ ପାଉଛି, ସେତେବେଳେ ସେ ଏଇ କଥାକୁ କହୁଛନ୍ତି। Praise the Lord. ଆମେ ଦେଖିଲେ ପ୍ରଥମ କ୍ଲେଶ ତାଙ୍କୁ ମାନସିକ ଭାବରେ ଦିଆଗଲା, ଆଉ ତାହା ଥିଲା ମିଥ୍ୟା ବିଚାର ଦ୍ଵାରା କ୍ଲେଶ ଦିଆଗଲା। ଯୀଶୁଙ୍କୁ ସାତ ପ୍ରକାର କ୍ଲେଶ ଦେଲେ ସେମାନେ। ଦ୍ୱିତୀୟ କ୍ଲେଶ ଯଦି ଆମେ ଦେଖିବା, କେମିତିକା କ୍ଲେଶ? ଯିହୁଦୀଙ୍କ ଦ୍ଵାରା ଆଘାତ, ଅର୍ଥାତ୍ ପଦାତିକ ମାନେ ତାଙ୍କୁ ମାରିଲେ। ଇଏ ହଉଛି ଶାରୀରିକ କ୍ଲେଶ। Praise the Lord. ଏଇଠୁ ଶାରୀରିକ କ୍ଲେଶ ଆରମ୍ଭ ହେଇଯାଉଛି। ପ୍ରଥମେ ମାନସିକ, ଆଉ ଶେଷରେ ଦେଖିବା ଆତ୍ମିକ, କିନ୍ତୁ ମଝିରେ ପୁରା ଶାରୀରିକ କ୍ଲେଶ ଦିଆଗଲା। 2 ନମ୍ବର ପଏଣ୍ଟ ହଉଛି, 2 ନମ୍ବର କ୍ଲେଶ ତା ହଉଛି ଯିହୁଦୀ ମାନଙ୍କ ଦ୍ଵାରା ଆଘାତର କ୍ଲେଶ। ପଢନ୍ତୁ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 68 ପଦ। ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 68 ପଦ।
ରେ ଖ୍ରୀଷ୍ଟ, ତୁ ପରା ଭାବବାଦୀ, ଆମ୍ଭମାନଙ୍କୁ କହ, କିଏ ତୋତେ ମାରିଲା?
ହାଲେଲୁୟା। କିଏ ତୋତେ ମାରିଲା? ତୁ ପରା ଭାବବାଦୀ, କହିଦେ। ତାଙ୍କୁ ଶାରୀରିକ ଭାବରେ ଆଘାତ କରାଯାଉଛି। ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 65 ପଦରେ ଆହୁରି ସୁନ୍ଦର ଭାବରେ ଲେଖା ହେଇଛି, ପଢିଦିଅ। ମାଥିଉ ଲିଖିତ ସୁସମାଚାର ପଢିଲେ, ଏବେ ମାର୍କ ଲିଖିତ ସୁସମାଚାର 14 ଅଧ୍ୟାୟ 65 ପଦ ପଢିଲେ।
ପୁଣି କେହି କେହି ତାହାଙ୍କ ଉପରେ
ପୁଣି କେହି କେହି ତାହାଙ୍କ ଉପରେ
ଛେପ ପକାଇବାକୁ ଲାଗିଲେ ଓ ତାହାଙ୍କ ମୁହଁ ଘୋଡ଼ାଇ ତାହାଙ୍କୁ ବିଧା ମାରି କହିବାକୁ ଲାଗିଲେ, ତୁ ପରା ଭାବବାଦୀ, ପ୍ରମାଣ ଦେ। ଆଉ ପଦାତିକମାନେ ଚାପୁଡ଼ା ମାରୁ ମାରୁ ତାହାଙ୍କୁ ଧରି ଘେନିଗଲେ।
ହାଲେଲୁୟା। ଆମେ ପ୍ରଥମ ବିଷୟ କଣ ଶିକ୍ଷା କଲେ? ତାଙ୍କୁ ମିଥ୍ୟା ବିଚାର କରାଗଲା। ପଢିଲେ ନା? ଆଚ୍ଛା, ଯୋଉ ମିଥ୍ୟା ବିଚାର କରାଗଲା, ହଠାତ୍ ହେଇଗଲା ନା ପୂର୍ବରୁ ପ୍ଲାନିଂ ଥିଲା? ଏହା ଯିହୋବାଙ୍କ ପ୍ଲାନିଂ ଥିଲା। ଆମେ ପାଠ କଲେ ଗୀତ ସଂହିତା 35ର 11 ପଦରେ ଯେ ସେମାନେ ମିଥ୍ୟା ସାକ୍ଷ୍ୟ ଆଣିବେ, ପ୍ଲାନିଂ। ହାଲେଲୁୟା। ଆପଣମାନେ ଯୋଉ ଦେଖୁଛନ୍ତି ଆଜି ଯୀଶୁ କ୍ରୁଶାର୍ପିତ ହେଲେ, ଏଇଟା ବିନା ପ୍ଲାନିଂରେ ନୁହେଁ, ଏହା ପ୍ଲାନିଂରେ ଅଟେ। ସେକେଣ୍ଡ ଆପଣମାନେ ପାଠ କଲେ ଯେ ଯିହୁଦୀ ମାନେ, ପଦାତିକ ମାନେ ତାଙ୍କର ଦାଢି ଉପାଡ଼ିଲେ, ତାଙ୍କୁ ମାରିଲେ ଆଉ ପଚାରିଲେ, ତୁ ପରା ଭାବବାଦୀ, କହ ତୋତେ କିଏ ମାରିଲା? ଆଚ୍ଛା, ଏଇଟା ପ୍ଲାନିଂ ହେଇଥିବ ନା ବିନା ପ୍ଲାନିଂରେ ହେଇଥିବ? ସଦାପ୍ରଭୁ ଯୋଜନା କରିକି ଏହା କରିଥିବେ ନା ବିନା ଯୋଜନାରେ ତାଙ୍କୁ ମରା ହେଇଛି? ଦାଢି ଯୋଉ ଉପୁଡ଼ା ହେଲା, ଆଚ୍ଛା, ମାରି ତ ଥାନ୍ତେ ଥାନ୍ତେ, ସେ ଦାଢି ଆରେ ଉପାଡ଼ିଲେ, ଛେପ ବି ପକେଇଲେ, ଏଟା ପ୍ଲାନିଂ ହେଇଛି ନା ବିନା ପ୍ଲାନିଂ ହେଇଛି? ପ୍ଲାନିଂ ହେଇଛି। ପଢନ୍ତୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 50 ଅଧ୍ୟାୟ 6 ପଦ।
ମୁଁ ପ୍ରହାରକ ପ୍ରତି ଆପଣା ପିଠି, ଦାଢ଼ି ଉପାଡ଼ିବା ଲୋକମାନଙ୍କ ପ୍ରତି ଆପଣା ଗାଲ ପାତି ଦେଇଲି। ମୁଁ ଅପମାନ ଓ ଥୁଥୁର ମୋହର ମୁଖ ଲୁଚାଇ ନାହିଁ।
Hallelujah. Praise the Lord. ଟିକେ ଆମେ ଇଆଡ଼େ ଆଟେନସନ ଦେବା, ଗୁରୁତ୍ୱପୂର୍ଣ୍ଣ ବିଷୟ ଏଟା। ଏ ପୃଥିବୀରେ ମୋ ପରିକା କେତେ ଲୋକ ଜନ୍ମ ହେଇଛନ୍ତି ବିନା ପ୍ଲାନିଂ। ଆମ ଲାଇଫରେ ଆମେ ଯାହା କରୁଛେ ସେ ସମସ୍ତ ବିନା ପ୍ଲାନିଂ।
ଆମେ ଭାବୁଛୁ କେତେଟା ବିଷୟ ନାହିଁ ପ୍ଲାନିଂରେ ଗଲେ ଠିକ ଅଛି, କିନ୍ତୁ ଆମ ପ୍ଲାନିଂଟା ଗୋଟେ ସର୍ଟ ପିରିୟଡ ପ୍ଲାନିଂ ହେଇଥିବ, କିନ୍ତୁ ଦୀର୍ଘ ବର୍ଷର ପ୍ଲାନିଂ ନୁହେଁ। Praise the Lord. କିନ୍ତୁ ପରମେଶ୍ୱର ଯୀଶୁଙ୍କୁ ଯେ ଖାଲି ଜଗତକୁ ପଠେଇଲେ ତାହା ନୁହେଁ, ସେ କଣ କଣ କରିବେ ତାର ପୁରା ଡାଟା ସେ ବାଇବେଲ ଭିତରେ ରଖୁଛନ୍ତି। ଯୀଶୁ କଣ କଣ କରିବେ, କୁଆଡେ କୁଆଡେ ଯିବେ, ତାଙ୍କର ପାଦ ଚିହ୍ନ କୋଉଠେ କୋଉଠେ ପଡିବ, କେମିତି ଦାଢି ଉପୁଡା ହେବ, ସେଟା ପୂର୍ବରୁ ଲେଖା ହେଇଛି। ମୋ ପ୍ରିୟମାନେ, ପାନ ପାତ୍ର ଯାହା ସେ ନେଉଥିଲେ, ଯୋଉ କ୍ଲେଶ ନେଉଥିଲେ, ତା ପାଇଁ ସଦାପ୍ରଭୁ ଯୋଜନା କରିଥିଲେ। Praise the Lord. ମୁଁ କହିବାକୁ ଚାହେଁ, ଆମେ ଯାହାର ସେବା କରୁଛେ ସେ ସମସ୍ତ ବିଷୟ ଯୋଜନା ଅନୁସାରେ କରନ୍ତି। କିନ୍ତୁ ଜଗତରେ ଆଉ ଯେତେ ଲୋକ ଅଛନ୍ତି ତାଙ୍କର ସେମିତି କୌଣସି ପ୍ଲାନିଂ ନାହିଁ। ଯେତେ ଲୋକ ପୃଥିବୀରେ ଜନ୍ମ ହେଇକି ନିଜକୁ ଦେବତା ବନାଇଛନ୍ତି ବା ଲୋକମାନେ ଯାହାକୁ ଯାହାକୁ ଦେବତା ବୋଲି କହୁଛନ୍ତି, ସେମାନେ ପରମେଶ୍ୱରଙ୍କର ପ୍ଲାନିଂ ଅନୁସାରେ ନୁହନ୍ତି, କିନ୍ତୁ ଯୀଶୁ ଯୋଜନା ଅନୁସାରେ ଅଟନ୍ତି। ହାଲେଲୁୟା। ଆମେ ଯାହାର ସେବା କରୁଛେ ସେ ସତ୍ୟ ଆଉ ନ୍ୟାୟ ଅଟନ୍ତି, କାରଣ ତାଙ୍କ ବିଷୟରେ ଏପରି କୌଣସି କଥା ନାହିଁ ଯାହାକି ସେ କରିଅଛନ୍ତି। ହାଲେଲୁୟା। ଯାହା ତାଙ୍କ ପାଇଁ କୁହାଯାଇଥିଲା ତାହା ସେ କରିଅଛନ୍ତି। ଦାଢି ଉପାଡ଼ିଲେ ଆଉ ଲେଖା ଅଛି ମୁଁ ଦେଖେଇଦେଲି। ହାଲେଲୁୟା। କୌଣସି ସେନାପତିର ସାମର୍ଥ୍ୟ ନଥିଲା, କୌଣସି ସୈନିକର ସାମର୍ଥ୍ୟ ନଥିଲା ଯେ ଯୋଉ ହାତ ତାକୁ ତିଆରି କରିଛି ସେ ହାତରେ ଯିହୋବାଙ୍କର ଦାଢିକୁ ଧରିପାରେ। Praise the Lord. Hallelujah. କିନ୍ତୁ ଏହା ପରମେଶ୍ୱରଙ୍କର ପ୍ଲାନିଂ ଥିଲା। ସେ କହୁଛନ୍ତି ମତେ ଥାପଡ଼ା ମାରିବା ପାଇଁ ଆସିଲେ ମୁଁ ଗାଲ ଦେଖେଇଦେଲି, ମୋର ଦାଢି ଟାଣିବା ପାଇଁ ଆସିଲେ ମୁଁ ଦାଢି ଦେଖେଇଦେଲି, ସେମାନେ ଥୁଥୁରୁ ପକେଇଲେ, ଛେପ ପକେଇଲେ, ମୁଁ ମୁହଁ ଲୁଚେଇଲି ନାହିଁ। ହାଲେଲୁୟା। ପରମେଶ୍ୱର ଯାହା ବି କରନ୍ତି ଆକର୍ଡିଂ ଟୁ his plan, ତାଙ୍କ ପ୍ଲାନିଂରେ ସେ କରନ୍ତି। Praise the Lord. ପ୍ରଥମ ବିଷୟ ଆମେ ଦେଖିଲେ ମିଥ୍ୟା ସାକ୍ଷ୍ୟ ଅଣାଗଲା, ଯୋଉ କ୍ଲେଶ ପୂର୍ବରୁ ପ୍ଲାନିଂ ହେଇଛି। ତାଙ୍କୁ ଦାଢି ଉପଡ଼ାଗଲା, ମରାଗଲା, ପ୍ଲାନିଂ ହେଇଛି। ଥାର୍ଡ ପଏଣ୍ଟ, ତୃତୀୟ କ୍ଲେଶ ତାଙ୍କ ପାଇଁ ରୋମୀୟ ସୈନ୍ୟମାନଙ୍କ ଦ୍ୱାରା ଏ କ୍ଲେଶ ହଉଛି। ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ 15 ପଦ, ରୋମୀୟ ସୈନ୍ୟଙ୍କ ଦ୍ୱାରା କୋରଡ଼ା ପ୍ରହାର ପଢିଦିଅ।
ଏଣୁ ପିଲାତ ଲୋକ ସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବାଙ୍କୁ ମୁକ୍ତ କଲେ। ପୁଣି ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ହାଲେଲୁୟା। ମୋ ପ୍ରିୟମାନେ, ଏଠି ଦେଖନ୍ତୁ, ଯୀଶୁଙ୍କୁ କୋରଡ଼ ପ୍ରହାର କରାଯାଉଛି। ଆଉ ସେ କୋରଡ଼ର ପ୍ରହାର ଏପରି ନଥିଲା ମୋ ପ୍ରିୟମାନେ, ଯେମିତି ଆମେ ଅତି ସହଜରେ ଆଜି ନେଇଯାଉଛେ କୋରଡ଼ ମାରିଲେ ବୋଲି। ସେ ଗୋଟିଏ କୋରଡ଼ ପ୍ରହାରର ଚାବୁକରେ ଖଣ୍ଡ ଖଣ୍ଡ ମାଂସ କ୍ଷତ ହେଇକି ବାହାରି ଆସୁଥିଲା, ଖଣ୍ଡ ଖଣ୍ଡ ମାଂସ ଝଡ଼ି ପଡୁଥିଲା। ଲେଖା ଅଛି ସେମାନେ ଯେତେବେଳେ ତାଙ୍କୁ ବର୍ଛା ମାରିଲେ ଆଉ ସେତେବେଳେ ତାଙ୍କର କଲିଜା ମାଟି ଉପରେ ପଡ଼ିଗଲା। ଯେତେବେଳେ ବର୍ଛା ମାରିଲେ ତାଙ୍କର କଲିଜା ଭୂମି ଉପରେ ପାତିତ ହେଲା। କାହା ପାଇଁ? ଲେଖା ଅଛି ଆମମାନଙ୍କ। ବିଳାପ 2 ଅଧ୍ୟାୟ 11 ପଦ ପାଠ କର।
ମୋହର ଚକ୍ଷୁ ଲତକରେ କ୍ଷୀଣ ହୁଅଇ, ମୋହର ଅନ୍ତ୍ର ବ୍ୟଥିତ ହୁଅଇ। ମୋ ଲୋକଙ୍କ କନ୍ୟାର ବିନାଶ ହେତୁ ମୋହର କଲିଜା ଭୂମିରେ ଢଳା ଯାଇଅଛି।
ମୋର କନ୍ୟା ମାନଙ୍କର ବିନାଶ ହେତୁ ଆମେ ମାନେ ବିନାଶକୁ ଯାଉଥିଲୁ, ଆମମାନେ ନଷ୍ଟ ହେବାକୁ ଯାଉଥିଲୁ। ଆମ୍ଭମାନଙ୍କ ସକାଶେ ତାଙ୍କର ଚକ୍ଷୁ କ୍ଷୀଣ ହେବାକୁ ଲାଗିଲା, ତାଙ୍କ ଅନ୍ତରରେ ବ୍ୟଥା ହେଲା, ଆଉ ତାଙ୍କୁ ବର୍ଛା ମାରିବା ଦ୍ୱାରା କଲିଜା ଭୂମିରେ ପତିତ ହେଲା ଲେଖା ଅଛି। ହାଲେଲୁୟା। ଏହା ସାଧାରଣ ବିଷୟ ନୁହେଁ ମୋ ପ୍ରିୟ, କାରଣ ସେ ତିନିଥର ପ୍ରାର୍ଥନା ପାଇଁ ଯାଇଛନ୍ତି। ତିନିଥର ସେ ଗୋଟିଏ କଥା କହୁଛନ୍ତି ଯେ ମୋ ଠାରୁ ମୋର ପାନପାତ୍ର ଯଦି ହୁଏ ଦୂର କର। କାରଣ ସେ ଜାଣିଥିଲେ, ହାଲେଲୁୟା, ସେ ଜାଣିଥିଲେ ତାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଆସିବ, ତାଙ୍କ ବିରୁଦ୍ଧରେ ଦାଢି ଉପାଡ଼ିବା ଲୋକ ଆସିବେ, ତାଙ୍କ ଉପରେ ଛେପ ପକାଯିବ, ତାଙ୍କୁ ଚାପଡ଼ା ମରାଯିବ। ଏ କଥା ସେ ଜାଣିଥିଲେ। ସେ ଜାଣିଥିଲେ ଯେ ତାଙ୍କର କଲିଜା ଭୂମି ଉପରେ ପଡ଼ିବ। ମୋ ପ୍ରିୟମାନେ, ଆଜି ଆମକୁ ଯଦି କୁହାଯିବ ଏ ପ୍ରକାର ଏକ କ୍ଲେଶ, ତୁମକୁ ମରାଯିବ, ଆମେ ସେ ଜାଗାକୁ ଯିବା କି? ସେ ଜାଗାରେ ବିପଦ ଅଛି, ତୁମକୁ ଆକ୍ରମଣ କରିପାରନ୍ତି, କିନ୍ତୁ କନଫର୍ମ ଆକ୍ରମଣ ହେବ, ତୁମ କଲିଜା ତଳେ ପଡିଯିବ, ଯିବା ଆମେ? ହାଲେଲୁୟା। ଏଇଟା ତ କନଫର୍ମ, ସେ ଜାଣିଛନ୍ତି ଏଇଟା ହେବ, କାରଣ ଏଇଟା ହେଲା ପରେ ଲେଖା ହେଇନାହିଁ, ହେବା ପୂର୍ବରୁ ଲେଖା ହେଇଛି। ହାଲେଲୁୟା। ଆମେ ୟା ଟିକେ।